Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ମାଇକ୍ରୋସଫ୍ଟ ଏକ୍ସେଲର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The result of a formula in a cell is the. ଗୋଟିଏ ସେଲ୍ରେ ଫର୍ମୁଲାର ରେଜଲ୍ଟ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭ୍ୟାଲୁ। ତ ଗୋଟିଏ ସେଲ୍ର ଫର୍ମୁଲାର ରେଜଲ୍ଟ ହେଉଛି ଭ୍ୟାଲୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Another name for a pre-programmed formula in Excel is. ଏକ୍ସେଲରେ pre programmed ଫର୍ମୁଲାର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଙ୍କସନ୍। ଏକ୍ସେଲରେ ପ୍ରି ପ୍ରୋଗ୍ରାମଡ ଫର୍ମୁଲାର ଅନ୍ୟ ନାମ ହେଉଛି function. Next, this is not a function category in Excel. ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଏକ୍ସେଲର ଫଙ୍କସନ୍ କ୍ୟାଟେଗୋରୀ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଟା ସିରିଜ୍। ଯେଉଁ ରହିଛି ଲଜିକାଲ, ଫାଇନାନ୍ସିଆଲ, ଟେକ୍ସଟ, ଏ ତିନୋଟି ହେଉଛି ଏକ୍ସେଲର ଫଙ୍କସନ୍ କ୍ୟାଟେଗୋରୀ, କିନ୍ତୁ ଡାଟା ସିରିଜଟା ଏକ୍ସେଲର ଗୋଟିଏ ଫଙ୍କସନ୍ କ୍ୟାଟେଗୋରୀ ନୁହେଁ। Next, equal to sum B1 is to B8 is an example of a. Equal to sum B1 is to B8 କାହାର ଗୋଟିଏ ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଙ୍କସନ୍। ତ equal to sum B1 is to B8 ହେଉଛି ଫଙ୍କସନ୍ର ଗୋଟିଏ example. Next, cell address $C5 in a formula means it is a. ଗୋଟିଏ ଫର୍ମୁଲାରେ ସେଲ୍ ଆଡ୍ରେସ୍ $C5 ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିକ୍ସଡ ସେଲ୍ ରିଫରେନ୍ସ। ଗୋଟିଏ ଫର୍ମୁଲାରେ ସେଲ୍ ଆଡ୍ରେସ୍ $C5 ମାନେ ହେଉଛି mixed cell reference. Next, Excel documents are stored as files called. ଯେଉଁ ଏକ୍ସେଲ୍ ଡକୁମେଣ୍ଟ ଫାଇଲ୍ ଭାବରେ ଷ୍ଟୋର୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍କସିଟ୍ସ। ଯେଉଁ ଏକ୍ସେଲ୍ ଡକୁମେଣ୍ଟ ଫାଇଲ୍ ଭାବରେ ଷ୍ଟୋର୍ ହେଇଥାଏ, ତାକୁ କୁହାଯାଏ worksheets. Next, DOS based spreadsheet package is. DOS based spreadsheet package କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋଟସ୍ 123। ଲୋଟସ୍ 123 ହେଉଛି DOS based spreadsheet package. Next, VisiCalc is a program developed by dash. ଭିଜିକାଲ୍କ ହେଉଛି ଗୋଟିଏ ପ୍ରୋଗ୍ରାମ, ସେଇଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାନ୍ ବ୍ରିକଲିନ୍ ଇନ୍ 1979। ଭିଜିକାଲ୍କ ହେଉଛି ଗୋଟିଏ ପ୍ରୋଗ୍ରାମ, ସେଇଟା ଡେଭଲପ୍ ହେଇଥିଲା ଡାନ୍ ବ୍ରିକଲିନ୍ ଦ୍ୱାରା 1979 ମସିହାରେ। Next, dash was the first spreadsheet on a micro computer. Micro କମ୍ପ୍ୟୁଟରରେ ପ୍ରଥମ ସ୍ପ୍ରେଡସିଟ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭିଜିକାଲ୍କ। ତ ଭିଜିକାଲ୍କ ହେଉଛି ମାଇକ୍ରୋ କମ୍ପ୍ୟୁଟରରେ ପ୍ରଥମ ସ୍ପ୍ରେଡସିଟ୍ ଥିଲା। Next, forms that are used to organize business data into rows and columns are called. Business ଡାଟାକୁ ରୋ ଏବଂ କଲମରେ ଅର୍ଗାନାଇଜ୍ ପାଇଁ ଯେଉଁ ଫର୍ମ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପ୍ରେଡସିଟ୍ସ। ତ ବିଜନେସ୍ ଡାଟାକୁ ରୋ ଏବଂ କଲମରେ ଅର୍ଗାନାଇଜ୍ ପାଇଁ ଯେଉଁ ଫର୍ମ ୟୁଜ୍ ହେଇଥାଏ, ତାକୁ କୁହାଯାଏ spreadsheets. Next, press dash to create chart. Chart ତିଆରି କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F11। Chart ତିଆରି କରିବା ପାଇଁ F11 press କରାଯାଇଥାଏ। Next, to select the entire column, press. Entire କଲମକୁ select କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍। ତ ଏଣ୍ଟାୟାର କଲମକୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ପ୍ରେସ୍ କରାଯାଇଥାଏ। Next, to select the entire row, press. Entire ରୋକୁ select କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Shift plus space. ତ ଏଣ୍ଟାୟାର ରୋକୁ ସିଲେକ୍ଟ କରିବା ପାଇଁ Shift plus space press କରାଯାଇଥାଏ। Next, press dash to open the Excel formula window. Excel formula ୱିଣ୍ଡୋକୁ open କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Shift plus F3। ତ ଏକ୍ସେଲ୍ ଫର୍ମୁଲା ୱିଣ୍ଡୋକୁ ଓପନ୍ କରିବା ପାଇଁ Shift plus F3 press କରାଯାଇଥାଏ। Next, press dash to bring up search box. Search ବକ୍ସକୁ ଉପରକୁ ଆଣିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Shift plus F5। ତ ସର୍ଚ୍ଚ ବକ୍ସକୁ ଉପରକୁ ଆଣିବା ପାଇଁ Shift plus F5 press କରାଯାଇଥାଏ। Next, to minimize the currently selected window, press. ତ କରେଣ୍ଟଲି ସିଲେକ୍ଟେଡ୍ ୱିଣ୍ଡୋକୁ ମିନିମାଇଜ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus F9। ଯଦି କ୍ୱେଶ୍ଚନ୍ରେ ଆସେ କରେଣ୍ଟଲି ସିଲେକ୍ଟେଡ୍ ୱିଣ୍ଡୋକୁ ମ୍ୟାକ୍ସିମାଇଜ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ ନା ମ୍ୟାକ୍ସିମାଇଜ୍ ପାଇଁ Control plus F10, Control plus F10। Minimize ଆସିଲେ ଆନ୍ସର୍ ହେଇଯିବ Control plus F9, maximize ଆସିଲେ ଆନ୍ସର୍ ହେଇଯିବ Control plus F10। Next, what is called as a collection of worksheet? Collection of ୱାର୍କସିଟ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍କବୁକ୍। ତ କଲେକ୍ସନ୍ ଅଫ୍ ୱାର୍କସିଟ୍କୁ କୁହାଯାଏ ୱାର୍କବୁକ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, to display the save as dialog box, press. Save as dialog ବକ୍ସକୁ display କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F12। ତ ସେଭ୍ ଏଜ୍ ଡାଇଲଗ୍ ବକ୍ସକୁ ଡିସପ୍ଲେ କରିବା ପାଇଁ F12 press କରାଯାଇଥାଏ। Next, press dash to close an open menu or sub menu, dialog box or message window. ତ କ'ଣ କହିଲା ନା ଓପନ୍ ମେନୁ କିମ୍ବା ସବ୍ ମେନୁ, ଡାଇଲଗ୍ ବକ୍ସ କିମ୍ବା ମେସେଜ୍ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏସ୍କେପ୍। ଓପନ୍ ମେନୁ କିମ୍ବା ସବ୍ ମେନୁ, ଡାଇଲଗ୍ ବକ୍ସ କିମ୍ବା ମେସେଜ୍ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ଏସ୍କେପ୍ ପ୍ରେସ୍ କରାଯାଇଥାଏ। Next, hatch value semicolon refers to. Hatch value semicolon କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି error in value. Hatch value semicolon refer କରୁଛି ଭ୍ୟାଲୁର ଏରରକୁ। Next, to display the insert dialog box to insert blank cells, press. Insert dialog ବକ୍ସକୁ insert blank ସେଲ୍ରେ display କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control plus Shift plus plus. ତ ଇନସର୍ଟ ଡାଇଲଗ୍ ବକ୍ସକୁ ଇନସର୍ଟ ବ୍ଲାଙ୍କ ସେଲ୍ରେ ଡିସପ୍ଲେ କରିବା ପାଇଁ Control plus Shift plus plus press କରାଯାଇଥାଏ। Next, Excel is a program that is used to prepare a. Excel ହେଉଛି ଗୋଟିଏ ପ୍ରୋଗ୍ରାମ, ତ ସେଇଟା କାହାକୁ ପ୍ରିପେୟାର କରିବା ପାଇଁ ୟୁଜ୍ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।